ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ସବୁଠି ଉତ୍ସାହ। ଓଡ଼ିଶା ମାଟିରେ ଝିଅ ରାଷ୍ଟ୍ରର ସର୍ବୋଚ୍ଚ ପଦବୀରେ ଅଳଙ୍କୃତ ହେବା ପରେ ଜନ୍ମ ମାଟିକୁ ଆସିଛନ୍ତି। ଭୁବନେଶ୍ୱର ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ସେ ସେହି ସ୍କୁଲକୁ ଆଜି ପରିଦର୍ଶନରେ ଯିବେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସହିତ ଖଣ୍ଡଗିରି ତପୋବନ ହାଇସ୍କୁଲ ଚାହିଁ ରହିଛି। ଏ ଦୁଇଟି ସ୍କୁଲ ବୁଲିବା ପରେ ଜୟଦେବ ଭବନରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି।
ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୁକ୍ରବାର ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କର ରହିଛି ତିନିଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଭୁବନେଶ୍ୱରର ଦୁଇଟି ସ୍କୁଲ ବୁଲିବା ସହ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ସକାଳ 9ଟାରେ ପ୍ରଥମେ ଖଣ୍ଡଗିରି ତପୋବନ ହାଇସ୍କୁଲରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ 15 ମିନିଟ୍ ପାଇଁ ରହିବେ। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ କିଛି ପୁରୁଣା ଛାତ୍ରଛାତ୍ରୀଙ୍କୁ ଭେଟି କଥା ହେବେ। ସେଥିପାଇଁ ସ୍କୁଲ ପକ୍ଷରୁ ପ୍ରସ୍ତୁତି ସରିଛି। ରାଷ୍ଟ୍ରପତିଙ୍କ ସହ କଥା ହେବାକୁ ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି। ଛାତ୍ରଛାତ୍ରୀମାନେ ନିଜେ ପେଣ୍ଟିଂ କରି ସ୍କୁଲ ସଜେଇବା ସହ ରାଷ୍ଟ୍ରପତିଙ୍କୁ ଉପହାର ଦେବା ପାଇଁ ପଟ୍ଟଚିତ୍ର ଆଙ୍କିଛନ୍ତି। ଏହି ସ୍କୁଲରେ ପାଠ ପଢ଼ୁଥିବା ନିଜ ଜିଲ୍ଲା ମୟୂରଭଞ୍ଜ ତଥା ନିଜ ଗାଁର ଦୁଇ ପିଲାଙ୍କ ସହ ରାଷ୍ଟ୍ରପତି କଥା ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆମ ପିଲାମାନେ ଏତେ ଏକ୍ସାଇଟେଡ୍ ଯେ ଆମର କଲଚର, ଆମ ଟ୍ରାଡ଼ିସନ୍, ଆମ ଯେଉଁ ଟ୍ରାଇବାଲର ସବୁ ଜିନିଷ ରିଫ୍ଲେକ୍ଟ କଲେ ମ୍ୟାଡ଼ାମ୍ ଇମ୍ପ୍ରେସ୍ ହେବେ ବୋଲି ଯିଏ ଯେତେ ପାରୁଛି ନିଜର ଇନୋଭେଟିଭ୍ ଥଟ୍ ଗୁଡ଼ିକୁ ସେ ତାଙ୍କ ପେଣ୍ଟିଂ ମାଧ୍ୟମରେ ବିଭିନ୍ନ ପ୍ରକାରରେ ଦେବା ପାଇଁ ହିଁ ଚେଷ୍ଟା ଚଲେଇଛନ୍ତି।
ଡ୍ରଇଂ ମଧ୍ୟ ବନେଇଛୁ ଆମେ। ଆଉ ଆମ ସ୍କୁଲ ପିଲା ଫଟୋ ଚିତ୍ର ମଧ୍ୟ ବନେଇଛନ୍ତି ଦୁଇ ଜଣ ଦିଦି, ଆଉ ମୋ ସାଙ୍ଗ ବି ଜଣେ ଅଛି ସେ ମଧ୍ୟରେ। ଆଉ ଆମ ସ୍କୁଲରେ ଯେତିକି ବି ଆମେ ଟେରାକୋଟା ଡିଜାଇନ୍ ବନେଇଛୁ ଗଛରେ କି କେଉଁ ରୁମ୍ରେ, ଆମେ ବହୁତ ସୁନ୍ଦର ଭାବରେ ବନେଇଛୁ, ଯେପରି ମ୍ୟାମ୍କୁ ବହୁତ ଭଲ ଲାଗିବ।
ଖଣ୍ଡଗିରି ତପୋବନ ହାଇସ୍କୁଲ ପରିଦର୍ଶନ ପରେ ୟୁନିଟ୍ 2 ସରକାରୀ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ସ୍କୁଲ ବ୍ୟାଣ୍ଡର ତାଳେ ତାଳେ ସଭାସ୍ଥଳକୁ ପାଛୋଟି ନେବେ 32 ଜଣ ବିଦ୍ୟାର୍ଥୀ। ସ୍କୁଲ ପରିସରରେ ବିଦ୍ୟାର୍ଥୀଙ୍କ ଦ୍ୱାରା ନିର୍ମିତ ବାଲୁକା କଳା ଦେଖିବେ ରାଷ୍ଟ୍ରପତି। ଏହାପରେ ସେଠାରେ ସାନ୍ତାଳୀ ନୃତ୍ୟ ପରିବେଷଣ ହେବ। ପରେ ସ୍ମାର୍ଟ କ୍ଲାସରୁମ୍ ବୁଲିବା ସହ ନିଜ ବନ୍ଧୁ ଓ ସହପାଠୀମାନଙ୍କୁ ଭେଟିବେ ରାଷ୍ଟ୍ରପତି। ତାପରେ ରାଷ୍ଟ୍ରପତି ଛାତ୍ରୀ ଅବସ୍ଥାରେ ରହୁଥିବା ହଷ୍ଟେଲ କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସକୁ ଯିବେ। ସେଠାରେ ସ୍ୱାଗତ ସଙ୍ଗୀତ ସହ ଛାତ୍ରୀମାନେ ରାଷ୍ଟ୍ରପତିଙ୍କୁ ପାଛୋଟି ନେବେ। ପରିଦର୍ଶକ ରେଜିଷ୍ଟ୍ରାରେ ଦସ୍ତଖତ କରିବେ ରାଷ୍ଟ୍ରପତି। ହଷ୍ଟେଲ ପରିସରରେ ବୃକ୍ଷରୋପଣ କରିବେ। ସକାଳ ପ୍ରାୟ 10ଟା ବେଳକୁ ସେଠାରୁ ବାହାରି ରାଜଭବନ ଆସିବେ।
ଆମର ଦୁଇଟା ପ୍ରୋଗ୍ରାମ ଅଛି। ଗୋଟେ ହେଲା ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ, ଆମର ପ୍ରେସିଡେଣ୍ଟ ମହୋଦୟ ଦେଖିବେ, ଆଣ୍ଡ ଆଫ୍ଟର that ଆମର ହଷ୍ଟେଲକୁ ସେ ଟିକେ ଦର୍ଶନ କରିବାକୁ ଯିବେ, and within that time she will also be interacting with our alumni members.
ଆମେ ଏଇଠି ଖେଳୁଥିଲୁ, ବୁଲୁଥିଲୁ, ଖାଉଥିଲୁ, ପିଉଥିଲୁ, ସବୁଥିଲୁ। ମୁଁ ହଷ୍ଟେଲରେ ବି ଆମେ ସାଙ୍ଗ, ମୁଁ ହଷ୍ଟେଲରେ ଥିଲି ତାଙ୍କ ସାଙ୍ଗରେ। ଆଉ ସେଇଥିପାଇଁ ମାନେ ଏତେ ଖୁସି ଲାଗୁଛି ଆମେ କେମିତି ଦେଖା କରିବୁ। ଆମରି ସାଙ୍ଗ ଜଣେ ଭାରତର ପ୍ରଥମ ନାଗରିକ ହେଇଛନ୍ତି, ୟାଠୁ ଭଳି ଭାଗ୍ୟର କଥା, ସୌଭାଗ୍ୟର କଥା, ଗର୍ବର କଥା ଆଉ କ'ଣ ଅଛି?
ଦୁଇ ସ୍କୁଲ ପରିଦର୍ଶନ ପରେ ରାଷ୍ଟ୍ରପତିଙ୍କର ଜୟଦେବ ଭବନରେ ଏକ ଘଣ୍ଟାର ସରକାରୀ କାର୍ଯ୍ୟକ୍ରମ ରହିଛି। ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ଓ ମେଡିକାଲ ପୁସ୍ତକ ସମୂହର ଉନ୍ମୋଚନ କରିବେ ରାଷ୍ଟ୍ରପତି। ଅପରାହ୍ନ ପ୍ରାୟ 1 ବେଳକୁ କାର୍ଯ୍ୟକ୍ରମ ଶେଷ ହେବା ସହ ରାଜଭବନ ଅଭିମୁଖେ ବାହାରିବେ ରାଷ୍ଟ୍ରପତି।
पहला तो जो AICTE की जो अनुवादित पुस्तकें हैं इंजीनियरिंग की, उनका विमोचन करेंगी। दूसरे जो वैज्ञानिक तकनीकी शब्दावली आयोग की इंजीनियरिंग की शब्दावली उड़िया की है, उसका विमोचन करेंगी।
ଶୁକ୍ରବାର ତିନିଟି କାର୍ଯ୍ୟକ୍ରମ ସାରି ଅପରାହ୍ନରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ରାଷ୍ଟ୍ରପତି ଆଜି ଦୁଇଟି ସ୍କୁଲର ପରିଦର୍ଶନ କରିବେ। ପ୍ରଥମେ ଖଣ୍ଡଗିରିର ତପୋବନ ହାଇସ୍କୁଲକୁ ଯିବେ ରାଷ୍ଟ୍ରପତି, ପରେ ପୁଣି ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସେଠାରେ ମଧ୍ୟ ରାଷ୍ଟ୍ରପତି ଯାଇ ସ୍କୁଲ ପରିଦର୍ଶନ କରି ବୁଲି ଆସିବେ ଏବଂ ପରେ ସରକାରୀ କାର୍ଯ୍ୟକ୍ରମ ରହିଛି। ଆଜିର ଯଦି ଦେଖିବା, ଏଇ ତିନୋଟି କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯଦି ତପୋବନ ହାଇସ୍କୁଲ କଥା ଦେଖିବା, ଆପଣ ଦେଖୁଥିଲେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ରହିଛି ଏବଂ ଯେଉଁଭଳି ଭାବରେ ଆଦିବାସୀ କଳା ସଂସ୍କୃତିକୁ ନିଜେ ପ୍ରଚ୍ଛଦପଟରେ ଦେଖିବାକୁ ଚାହିଁଛନ୍ତି, ଚେଷ୍ଟା କରିଛନ୍ତି ଛାତ୍ରଛାତ୍ରୀମାନେ, ସେ ଗଛଠାରୁ ଆରମ୍ଭ କରି ସ୍କୁଲର ବିଭିନ୍ନ ସ୍ଥାନରେ କଳାକୃତି କରିଛନ୍ତି ଏବଂ ସେ ମାଧ୍ୟମରେ ମ୍ୟାଡାମ ପ୍ରେସିଡେଣ୍ଟକୁ ଦେଖାଇବା ପାଇଁ ଚାହୁଁଛନ୍ତି ଯେ ଯେଉଁ କଳାକୃତିକୁ ନେଇ ମ୍ୟାଡାମ ଆଗକୁ ବଢ଼ିଥିଲେ, ସଂସ୍କୃତିକୁ ନେଇ ଆଗକୁ ବଢ଼ିଥିଲେ, ସେ ସଂସ୍କୃତି, କଳା, ପରମ୍ପରା ଆଜି ସେମାନଙ୍କ ପାଖରେ ବି ସେଇଭଳି ରହିଛି। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଲଗାତାର ଆମେ ଆପଣଙ୍କୁ ସେଇ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ଅପଡେଟ୍ କରିଚାଲିଛୁ ଏବଂ ଆଜି ଦ୍ୱିତୀୟ ଦିନରେ ଦୁଇଟି ସ୍କୁଲ ବୁଲିବେ, ନିଜ ସ୍କୁଲ ବୁଲିବେ ରାଷ୍ଟ୍ରପତି ଏବଂ ଯେଉଁ ସ୍କୁଲରେ ସେ ପାଠ ପଢ଼ିଥିଲେ ସେଠାରେ ଯାଇ ଦେଖିବେ କିଭଳି ରହିଛି ସେଠାକାର ସ୍ଥିତି, କିଭଳି ପିଲାଙ୍କ ଭିତରେ ସେ ପରିବେଶ ରହିଛି। ନିରୁପମା ବେହେରା ୟୁନିଟ୍ 2 ସରକାରୀ ବିଦ୍ୟାଳୟରେ ଅଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ନିରୁପମା, ଆଜି ଖଣ୍ଡଗିରି ତପୋବନ ହାଇସ୍କୁଲରେ 9ଟା ବେଳେ ପହଞ୍ଚିବେ ଏବଂ ଯଦି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କଥା କହିବା, କେତେବେଳେ ପହଞ୍ଚିବେ ଏବଂ କ'ଣ କେତେ ସମୟର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ପକ୍ଷେ ୟୁନିଟ୍ 2ର ଛାତ୍ରୀ ଭାବେ ଆଜି ଯେତେବେଳେ ସେ ସର୍ବୋଚ୍ଚ ପଦରେ ଅଳଙ୍କୃତ ହୋଇଛି, ସ୍କୁଲର ଖୁସି ବା ସ୍କୁଲର ଖୁସିର ସୀମା କହିଲେ ନ ସରେ। ପୁଣି ଆଜି ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ୟୁନିଟ୍ 2 ଉଚ୍ଚ ବିଦ୍ୟାଳୟକୁ ଆସୁଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି 9:15ରେ ଆସି ପହଞ୍ଚିବେ ଏବଂ 9:15ରେ ଖଣ୍ଡଗିରି ତପୋବନ ହାଇସ୍କୁଲ ଛାଡ଼ିବା ପରେ 9:30ରେ ଆସି ସ୍କୁଲ ପରିସରରେ ପହଞ୍ଚିବେ ଏବଂ ଏଠାରେ 9:50 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ଏବଂ 9:30ରୁ 9:50 ମଧ୍ୟରେ ଅନେକ କାର୍ଯ୍ୟକ୍ରମ ଏଇ ସ୍କୁଲ ଭିତରେ ଏବଂ ତାଙ୍କର ପୁରୁଣା ହଷ୍ଟେଲ ଭିତରେ ରହିବେ। ଏବଂ ପ୍ରଥମେ ଯେଉଁ କଥା ରହିଛି, ଯେତେବେଳେ ସେ ଗେଟ୍ ପାଖରେ ଏଣ୍ଟ୍ରି କରିବେ, ସ୍କୁଲ ଛାତ୍ରୀଙ୍କ ଦ୍ୱାରା ଗୋଟିଏ ବ୍ୟାଣ୍ଡ ପ୍ରସ୍ତୁତ କରାଯାଇଛି, ସେଇ ବ୍ୟାଣ୍ଡର ତାଳେ ତାଳେ ତାଙ୍କୁ ପାଛୋଟି ନିଆଯିବ ଏବଂ ପ୍ରଥମେ ଯେଉଁ ଆସି ଦେଖିବେ ଏଇଠି ଛାତ୍ର ଛାତ୍ରୀଙ୍କ ଦ୍ୱାରା ଯେଉଁ ବାଲୁକା କଳା ତିଆରି କରାଯାଇଛି, ପ୍ରଥମେ ଆସି ତାକୁ ଦେଖିବେ ଏବଂ ଏଠି ଯେଉଁ ଛାତ୍ରୀମାନେ ଏହାକୁ ତିଆରି କରିଛନ୍ତି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବାର ଯାହା କାର୍ଯ୍ୟକ୍ରମ ରହିଛି, ଏଇଠି କିଛି ସମୟ ବିତାଇବେ। ଏହାପରେ ଯେଉଁ ବ୍ୟାଣ୍ଡ ଆପଣ ଦେଖୁଛନ୍ତି, ସେ ବ୍ୟାଣ୍ଡର ତାଳେ ତାଳେ ତାଙ୍କୁ ପାଛୋଟି ନିଆଯିବ। ଯେଉଁ ଷ୍ଟେଜ୍ କରାହେଇଛି, ଯେତିକି ସମୟ ବିତାଇବେ, କାରଣ ଯାହା କୁହାଯାଉଛି ଷ୍ଟେଜ୍ ପାଖରେ 3 ମିନିଟ୍ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ, 3 ମିନିଟ୍ର ଏକ ସାନ୍ତାଳୀ ନୃତ୍ୟର କାର୍ଯ୍ୟକ୍ରମ ରହିଛି। ଅନ୍ୟ 3 ମିନିଟ୍ ଯେଉଁ ରହିଛି ସେଥିରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନର କାର୍ଯ୍ୟକ୍ରମ ରହିଛି। ଟୋଟାଲ ଆମେ ଯଦି କହିବା ମୋଟ ସ୍କୁଲ ଭିତରେ 12 ମିନିଟ୍ର କାର୍ଯ୍ୟକ୍ରମ ରହିଥିବା ବେଳେ ଏହାପରେ କୁନ୍ତଳା କୁମାରୀ ସାବତ ଯେଉଁ ତାଙ୍କର ହଷ୍ଟେଲ ରହିଛି ସେଇ ହଷ୍ଟେଲକୁ ମଧ୍ୟ ଯିବେ। ସେଠି ମଧ୍ୟ ଅନେକ ଆୟୋଜନ କରାଯାଇଛି। ସେଠି ଏକ ସ୍ୱାଗତ ସଙ୍ଗୀତର ମଧ୍ୟ ଆୟୋଜନ କରିଛନ୍ତି ଛାତ୍ରୀମାନେ ଏବଂ ଏହାପରେ ତାଙ୍କୁ ପାଛୋଟି ନିଆଯିବ ସ୍ୱାଗତ ସଙ୍ଗୀତ ସହିତ। ପରେ ପରେ ତାଙ୍କର ଯେଉଁ ରୁମ୍ ଥିଲା, ତାଙ୍କର ଯେଉଁ କକ୍ଷ ଥିଲା, ଯେଉଁଠି ସେ 4 ବର୍ଷ ବିତାଇଥିଲେ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ଆମେ ଯଦି କହିବା, ସେଇ କକ୍ଷରେ ବସିବେ ଏବଂ ଯେଉଁ ଭିଜିଟର ରେଜିଷ୍ଟର ଅଛି ସେଇ ରେଜିଷ୍ଟରରେ ମଧ୍ୟ ସିଗ୍ନେଚର କରିବେ। ରାଷ୍ଟ୍ରପତି ଭାବେ ଯେତେବେଳେ ଆସୁଛନ୍ତି ପ୍ରଥମ ଥର ପାଇଁ, ସେଇ ସ୍ମୃତିକୁ ସାଇତି ରଖିବା ପାଇଁ ମଧ୍ୟ ସ୍କୁଲ ପକ୍ଷରୁ ଆୟୋଜନ ଆମେ କହିବା କରାଯାଇଛି। ଏବଂ ଏଇ ଯେଉଁ ସମ୍ପୂର୍ଣ୍ଣ ଆୟୋଜନ ଦେଖୁଛନ୍ତି, ସେଠି ହଷ୍ଟେଲ ପରିସରରେ ମଧ୍ୟ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି। ସେଠି ତାଙ୍କ ସ୍ମୃତିରେ ଗୋଟିଏ ବୃକ୍ଷ ବା ଗଛ ଲଗାଯିବ, କାରଣ ପରବର୍ତ୍ତୀ ପିଢ଼ି ଯେତେବେଳେ ଆସିବେ ନିଶ୍ଚିତ ପକ୍ଷେ ତାଙ୍କ ପାଇଁ ଏହା ଏକ ପ୍ରେରଣା ହେବ ଯେ ଏଇ ସ୍କୁଲର ଛାତ୍ରୀ ଜଣେ ଏତେ ବଡ଼ ପଦରେ ଅଳଙ୍କୃତ ହେବା ପରେ ତାଙ୍କର ସ୍ମୃତିରେ ଯେଉଁ ଗଛ ତାଙ୍କ ହାତରେ ଲଗାଯାଇଛି ସେ ନିଶ୍ଚିତ ପକ୍ଷେ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟୀ ହେବ। ଇଏ ହେଉଛି ଦୃଶ୍ୟ ସମ୍ପୂର୍ଣ୍ଣ ୟୁନିଟ୍ 2 ସ୍କୁଲର ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, ସଜବାଜ ଶେଷ ହୋଇଛି, ଅପେକ୍ଷା ରହିଛି କେବଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏବଂ ତାଙ୍କର ସାଙ୍ଗସାଥୀ ମଧ୍ୟ ଆସି ପହଞ୍ଚିଗଲେଣି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ପ୍ରୋଟୋକଲ ଅନୁଯାୟୀ ଯଦିଓ ସେମାନଙ୍କୁ ଭେଟିବା ପାଇଁ ତାଙ୍କ ସହିତ କେତେ ସମୟ ମିଳିବ, କେତେ କ'ଣ କଥାବାର୍ତ୍ତା ହେବେ, ସେଥିପ୍ରତି ସମୟ କେତେ ରହିଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛି ୟୁନିଟ୍ 2 ସ୍କୁଲରୁ, ସମସ୍ତ ଛାତ୍ରଛାତ୍ରୀଙ୍କର ପ୍ରୋଟୋକଲ ଅନୁଯାୟୀ କୋଭିଡ ଟେଷ୍ଟ ମଧ୍ୟ ହୋଇଛି। ଯେତିକି ଜଣ ଏଇଥିରେ ରହିବେ, କାରଣ ବ୍ୟାଣ୍ଡରେ ଯେଉଁ 32 ଜଣ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କର ହୋଇଛି କୋଭିଡ ଟେଷ୍ଟ କରାଯାଇଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ସହିତ ମିଶିବେ, କଥା ହେବେ, ତାଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି। ସମସ୍ତ ଆଲୁମିନି, ସାଙ୍ଗସାଥୀ ସମସ୍ତଙ୍କର ଆମେ ଯଦି କହିବା କୋଭିଡ ଟେଷ୍ଟ ଶେଷ ହୋଇଛି ଏବଂ ସମସ୍ତେ ଅପେକ୍ଷା କରି ବସିଛନ୍ତି। ତାଙ୍କର ସହପାଠୀମାନେ ମଧ୍ୟ ବସିଛନ୍ତି, ତାଙ୍କ ସାଙ୍ଗସାଥୀ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି କେତେବେଳେ ଆସିବେ ଏବଂ ତାଙ୍କୁ ଭେଟିବେ। ମ୍ୟାଡ଼ାମ, କ'ଣ କହିବେ? ଆପଣମାନେ ଆସି ସାରିଲେଣି, କେବଳ ଅପେକ୍ଷା ରହିଛି ତାଙ୍କୁ, କେତେ ଖୁସି ଲାଗୁଛି?
ବହୁତ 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 ଖୁସି। ଆମ ସ୍କୁଲ ପୁଣି ଆଜି ପିଲାଦିନର ସ୍କୁଲରେ ରାଷ୍ଟ୍ରପତି ଆସୁଛନ୍ତି, ଆମେ ଆସିଛୁ, ବହୁତ ବହୁତ ଖୁସି ଲାଗୁଛି। ଯାହା ହଉ ସିଏ ବି ଆଜି ବହୁତ ଖୁସି ହେବ, ଆମ ପୁରୁଣା ପିଲାବେଳ ସାଙ୍ଗ। ମତେ ତ ସିଏ ସବୁବେଳେ ଦେଖା ହଉଛି, ତାର ଅନ୍ୟମାନେ ଯାହା ସାଙ୍ଗେ ଦେଖା ହେଇନି, ବହୁତ ଆଜି ସେ ଖୁସି ହେଇଯିବ।
କିଛି ଭାବିଛନ୍ତି କ'ଣ ଦେଖାହେଲେ କ'ଣ କହିବେ, କେତେ ସମୟ ମିଳିବ, ସେଥିପାଇଁ କିଛି କହିଲେଣି?
ନାଇଁ, ସେମାନଙ୍କର ତ ପ୍ରୋଟୋକଲ ଅନୁସାରେ ସିଏ ତାଙ୍କର ମାନେ ପ୍ରୋଗ୍ରାମ ହେଇଥିବ, କିନ୍ତୁ ସିଏ ଆମକୁ ଦେଖିଲା ମାନେ ନିଶ୍ଚୟ ମତେ ଲାଗୁଛି ସେ ଆମ ପାଖକୁ ଆସିବେ। ଏବଂ ମୁଁ ସୁଚିତ୍ରା ଏତେ ପର୍ଯ୍ୟନ୍ତ ମଧ୍ୟ, ମାନେ ମୋ ନାଁ ସୁଚିତ୍ରା ସାମଲ, ଏତେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସହିତ ମୋର କଣ୍ଟାକ୍ଟ ଅଛି ପ୍ରେସିଡେଣ୍ଟ ହେଲା ପରେ ମଧ୍ୟ। ତେଣୁ ମୁଁ ଭାବୁଛି ନିଶ୍ଚୟ ସେ ଆମ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ଖୁସି ମଧ୍ୟ ହେବେ। ଆମେ ଯେମିତି ଖୁସି ହେଉଛୁ, ସିଏ ମଧ୍ୟ କମ୍ ଖୁସି ହେବେନି, ସେ ବହୁତ ଖୁସି ହେବେ ଆମମାନଙ୍କୁ ଦେଖିକି।
ଆଶା କରି ରହିଛନ୍ତି ତାଙ୍କର ବିଶେଷ କରି ଯେଉଁ ସାଙ୍ଗସାଥିମାନେ ରହିଛନ୍ତି, ସେମାନେ ଆଶା କରୁଛନ୍ତି, ଯଦିଓ ପ୍ରୋଟୋକଲ ଭିତରେ ନାହିଁ ତାଙ୍କ ସହିତ କଥାବାର୍ତ୍ତା ବା କେତେ ସମୟର କଥା କରିବେ ତା ନାହିଁ, କିନ୍ତୁ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ରହିଛି, ଆଶା ରହିଛି ଯେ ନିଶ୍ଚିନ୍ତ ପକ୍ଷେ ତାଙ୍କ ସାଙ୍ଗଙ୍କ ସହିତ ସେ ନିଶ୍ଚିନ୍ତ କଥା ହେବେ, ସେଥିପାଇଁ ମଧ୍ୟ ସେମାନେ ଆସି ପହଞ୍ଚି ସାରିଲେଣି, ଡାଏସ୍ ପାଖରେ ଆସି ପହଞ୍ଚି ସାରିଲେଣି। ସ୍ୱଳ୍ପ ସମୟର ଏଇ ଯେଉଁ ଅବଧି ଭିତରେ ଯାହା କାର୍ଯ୍ୟକ୍ରମ ଅଛି ତାହାକୁ କିଭଳି ଭାବେ ସୁଚାରୁ ରୂପେ ପୂର୍ଣ୍ଣ କରିହେବ, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସଜବାଜ ଚାଲିଛି ଏବଂ ଅପେକ୍ଷା ରହିଛି କେବଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଆସି ବସିଗଲେଣି। ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍କଣ୍ଠା, ଅନେକ ଉତ୍ସାହ ରହିଛି ଯେ ଆଜି ରାଷ୍ଟ୍ରପତି ଯେତେବେଳେ ଆସିବେ, ତାଙ୍କର ଓଡ଼ିଆ ଝିଅ ଓଡ଼ିଆରେ ଅଭିଭାଷଣ ଦେବେ, ଉଦ୍ବୋଧନ ଦେବେ, କ'ଣ କହିବେ, ତାଙ୍କୁ କ'ଣ କହିବେ, କ'ଣ ଶୁଣିବାକୁ ମିଳିବ, ସେଥିପାଇଁ ମଧ୍ୟ ସେମାନେ ବେଶ ଉତ୍ସାହ ଅଛନ୍ତି। କୁନି କୁନି ପିଲାମାନେ ସମସ୍ତେ ଆସି ବସିଗଲେଣି ଏବଂ ଯାହା ପ୍ରୋଟୋକଲ ରହିଛି ସେଇ ପ୍ରୋଟୋକଲ ଅନୁଯାୟୀ ଆମେ ଦେଖିବା ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଛି। ଅପେକ୍ଷା ରହିଛି କେବଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। କେତେ ଖୁସି ଲାଗୁଛି ତମ ସ୍କୁଲକୁ ଆଜି ରାଷ୍ଟ୍ରପତି ଆସୁଛନ୍ତି, ଖୁସି ଲାଗୁଛି?
ହଁ, ବହୁତ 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 ଖୁସି ଲାଗୁଛି। ତାଙ୍କେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଆମେ ତାଙ୍କୁ ସାମ୍ନାରେ ଦେଖିବୁ, ବହୁତ ଖୁସି ଲାଗୁଛି।
ଆଚ୍ଛା, ନିଶ୍ଚିତ ପକ୍ଷେ ସବୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, କାରଣ ଇଏ ଛୋଟ କଥା ନୁହେଁ। ତାଙ୍କ ସ୍କୁଲର ଛାତ୍ରୀ ଆଜି ସର୍ବୋଚ୍ଚ ପଦରେ ଅଳଙ୍କୃତ ହେବା ପରେ ତାଙ୍କରି ସ୍କୁଲକୁ ଆସିଛନ୍ତି ଏବଂ ତାଙ୍କ ପାଇଁ ନିଶ୍ଚିତ ପକ୍ଷେ ଏକ ପ୍ରେରଣା ସ୍ୱାତି, ଏବଂ ଏହି ପ୍ରେରଣା କେତେବେଳେ ପୂର୍ଣ୍ଣ ହେବ ତା ପାଇଁ ଅପେକ୍ଷା ରହିଛନ୍ତି ଏବଂ ପ୍ରସ୍ତୁତି ଆମେ ଦେଖୁଥିବା ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଛି।
ନିଶ୍ଚିତ ଭାବରେ ଯଦି ନିରୁପମା ଦେଖିବା, ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଛାତ୍ରଛାତ୍ରୀ ଆସି ପହଞ୍ଚିଲେଣି। ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଯେଉଁ ସହପାଠୀମାନେ ଆସିଛନ୍ତି, ଗୋଟେ ଆନନ୍ଦର କଥା ଯେ ଏତେ ଦିନ ପରେ ସେମାନଙ୍କର ଦେଖା ହେବ। ହୁଏତ ରାଷ୍ଟ୍ରପତି ସେମାନଙ୍କୁ ସମୟ ଦେଇପାରିବେ ନାହିଁ, ତା ତ ବିଲକୁଲ ଆମେ ଆଲୋଚନା କରିପାରୁନେ, କାରଣ ପ୍ରୋଟୋକଲ ଅନୁସାରେ ହିଁ ରାଷ୍ଟ୍ରପତି ତାଙ୍କର କାର୍ଯ୍ୟସୂଚୀ ଅନୁସାରେ ଚାଲିବେ। ତେବେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଧନ୍ୟବାଦ ନିରୁପମା ବର୍ତ୍ତମାନ ସୂଚନା ପାଇଁ। ଓଡିଶାର ବିକାଶ ପାଇଁ ସ୍ୱପ୍ନ ଦେଖିବାକୁ ଆହ୍ୱାନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ବିକାଶର ସଫଳ ତଳସ୍ତର ଯାଏ ପହଞ୍ଚିବା ଦରକାର। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ସାରି ଫେରିବା ପରେ ଭୁବନେଶ୍ୱର ରାଜଭବନ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଏହା କହିଛନ୍ତି ରାଷ୍ଟ୍ରପତି। ଭାରତ ଏବେ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇ ଗତି କରୁଛି। ଭାରତ ପ୍ରତି ବିଶ୍ୱବାସୀଙ୍କ ଦୃଷ୍ଟିଭଙ୍ଗୀ ବଦଳିଛି। ଭାରତକୁ ସମୃଦ୍ଧ କରିବାର ଅଭିଯାନ ଓଡ଼ିଶାର ଆରମ୍ଭ ହେଉ ବୋଲି ସେ ଆଶା ପୋଷଣ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଜନ୍ମମାଟିର ମୋହ ଓ ଆକର୍ଷଣ ସ୍ୱତନ୍ତ୍ର। ଓଡ଼ିଶା ହେଉଛି ସଂଗ୍ରାମର ମାଟି। ଭାରତର ମୁକ୍ତି ସଂଗ୍ରାମରେ ଓଡ଼ିଶାର ଅବଦାନ ଅତୁଳନୀୟ। ଓଡ଼ିଶାର ବରପୁତ୍ରମାନଙ୍କୁ ସ୍ମରଣ କରିବା ସହ ସେମାନଙ୍କ ବଳିଦାନର ଅବତାରଣା କରିଛନ୍ତି ରାଷ୍ଟ୍ରପତି।
ମାନ ବେଶ ଗୁରୁତ୍ୱପୂର୍ଣ୍ଣ।
ରାଜ୍ୟର ପ୍ରଥମ ମହିଳା ଶହୀଦ ପରିବାରଙ୍କୁ ସ୍ମରଣ କରିଛନ୍ତି।
ଓଡ଼ିଶା ସାଧବମାନେ ବାଲି, ବର୍ଣ୍ଣିଓ, ସିଂହଳ ଆଦି ଦ୍ୱୀପରେ ଯାଇ ବାଣିଜ୍ୟ କରୁଥିଲେ।
ପୁରୀ ଯାଇ ବିଶ୍ୱ କଲ୍ୟାଣ ପାଇଁ ସେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ଏହି ବାଣିଜ୍ୟିକ ସମ୍ବନ୍ଧ ଭାରତର ପରବର୍ତ୍ତୀ।
ପୁରୀରେ ଏଏସ୍ଆଇ ସର୍କଲ ଅଫିସର ଆବଶ୍ୟକତା ଥିଲା, ଏଥିପାଇଁ ସେ ସଂସ୍କୃତି ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏସ୍ଆଇ ଅଫିସ ସ୍ଥାପନା ହୋଇଥିବାରୁ ସଂସ୍କୃତି ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ।
ସ୍ୱନାମଧନ୍ୟ ମାଣ୍ଡିଆ ଚାଷୀ।
ଏହି କାର୍ଯ୍ୟକ୍ରମରେ ମୋଟ 500ରୁ ଅଧିକ ଅତିଥି ଯୋଗ ଦେଇଥିଲେ।
ପ୍ରିୟ ବନ୍ଧୁଗଣ, ଭାରତବର୍ଷର ଭୂଗୋଳ ଓ ଇତିହାସରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖି ଆସିଛି। ଇତିହାସକାରମାନେ କହନ୍ତି ଯେ ବ୍ରିଟିଶ ବିରୋଧୀ ଆନ୍ଦୋଳନର ଆଦ୍ୟ ଝଙ୍କାର ଶୁଭିଥିଲା ଓଡ଼ିଶା ମାଟିରୁ। 1817 ମସିହାର ପାଇକ ବିଦ୍ରୋହ ଏହାର ଉଦାହରଣ। ଜୟୀ ରାଜଗୁରୁ ଓ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱ ଭାରତ ଇତିହାସରେ ବିରଳ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସେବା ଓ ସଂଗ୍ରାମ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମୌଳିକ ଚିନ୍ତନ ତଥା ଓଡ଼ିଶାର ନାରୀ ନେତୃତ୍ୱ ପ୍ରତି ମହାତ୍ମା ଗାନ୍ଧୀଙ୍କର ଶ୍ରଦ୍ଧା ଥିଲା। ଭାରତବର୍ଷ ବର୍ତ୍ତମାନ ଏକ ମହତ୍ୱପୂର୍ଣ୍ଣ ସମୟ ମଧ୍ୟ ଦେଇ ଗତି କରିଛି। ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି ଭାରତ। ଆଉ 25 ବର୍ଷ ପରେ ଭାରତ ସ୍ୱାଧୀନତାର ଶତବାର୍ଷିକରେ ପଦାର୍ପଣ କରିବ। ସେହିପରି ଓଡ଼ିଶା ଏକ ନୂଆ ପ୍ରଦେଶର ମର୍ଯ୍ୟାଦା ପ୍ରାପ୍ତର ଶତବାର୍ଷିକୀ ପାଳନ କରିବ ଆଉ 14 ବର୍ଷ ପରେ। ଏହି କାଳଖଣ୍ଡ ଭାରତବର୍ଷ ପାଇଁ ଏବଂ ସେହି କ୍ରମରେ ଓଡ଼ିଶା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଭାରତବର୍ଷକୁ ଏକ ବିକଶିତ ଦେଶରେ ପରିଣତ କରିବା ପାଇଁ ଏବେଠାରୁ ସାମୂହିକ ଉଦ୍ୟମ ହେବା ଆବଶ୍ୟକ। ବିଶେଷତଃ ଭାରତର ଯୁବପିଢ଼ିଙ୍କ ପ୍ରତିବଦ୍ଧତା ଓ ପରିଶ୍ରମ ବଳରେ ଭାରତ ଯେ ସମଗ୍ର ପୃଥିବୀରେ ନେତୃତ୍ୱ ନେଇପାରିବ, ଏଥିରେ ସନ୍ଦେହ ନାହିଁ। ଏପରି ମଧ୍ୟ ଆଶା କରିବା ଯଥାର୍ଥ।
ଅନ୍ୟ ଖବରକୁ।